ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଡିଜେ ବଜାକୁ ନେଇ ହତ୍ୟା, ବରର ସାନ ଭାଇକୁ ହାଣିଦେଲେ। ବାହାଘର ଶୋଭାଯାତ୍ରାରେ ଅଘଟଣ, ଚାରି ଅଭିଯୁକ୍ତ ଅଟକ। ଶନିବାର ରାତିରେ ବାହାଘର ଶୋଭାଯାତ୍ରାରେ ଡିଜେ ଗୀତ ବଜାଇବାକୁ ନେଇ ବଚସା ହେଲା। ଗାଁ ଲୋକେ ବୁଝାସୁଝା କଲେ, ହେଲେ ବିବାଦ ଥମିଲାନି। କେତେକ ଯୁବକ ବାହାରୁ ଆସି ଅଚାନକ ଧାରୁଆ ଅସ୍ତ୍ରରେ ବର ସାନ ଭାଇକୁ ଆକ୍ରମଣ କଲେ। ପେଟରେ ଗଭୀର କ୍ଷତ ହୋଇ ରକ୍ତାକ୍ତ ହୋଇଯାଇଥିଲେ ଯୁବକ। ରବିବାର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ବାଲିଘାଇ ଗାଁର ଆକାଶ ଜେନା। ପୋଲିସ ଏହି ଘଟଣାରେ ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ଜୀବନ ନେଲା ତରଭୁଜ। ମୁମ୍ବାଇରେ ବିରିୟାନୀ ଏବଂ ତରଭୁଜ ଖାଇ ଗୋଟିଏ ପରିବାର ଚାରି ମୃତ୍ୟୁ। ଅକାଳରେ ଗୋଟିଏ ପରିବାର ଚାରି ସଦସ୍ୟଙ୍କ ଜୀବନ ଚାଲିଯାଇଛି। ଫୁଡ ପଏଜନ ପାଇଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୁମ୍ବାଇର ପାଇଧୁନି ଅଞ୍ଚଳରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ବିଷକ୍ରିୟା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ଛୁଆଙ୍କ ମଧ୍ୟ ଅକାଳରେ ବିୟୋଗ ଘଟିଛି। ମୃତକମାନେ ହେଲେ ଅବଦୁଲ୍ଲା ଡୋକାଡିଆ, ପତ୍ନୀ ନରସିନ୍, ଝିଅ ଅୟେଶା ଏବଂ ପୁଅ ଜେବନ। ମୃତ୍ୟୁ ଖବର ଜଣାପଡ଼ିବା ପରେ ସମ୍ପର୍କୀୟଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏଲ୍ପିଜି ଗ୍ୟାସ୍ ନିୟମ, ବାଧ୍ୟତାମୂଳକ ହେବ। ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ବଡ଼ ପରିବର୍ତ୍ତନ ହେବାର ଖବର ପୁଣି ଥରେ ସାମ୍ନାକୁ ଆସିଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଶକ୍ତି ସଙ୍କଟରେ ପଡ଼ିଛନ୍ତି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ଏହି ସମୟରେ ମଧ୍ୟ ପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 2026ରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଶା କରାଯାଉଛି। ପରବର୍ତ୍ତୀ ଖବର, ହଷ୍ଟେଲ ଭିତରେ ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ, 67 ବର୍ଷୀୟ କିରାନା ଦୋକାନୀ ଗିରଫ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏକ ସ୍ତବ୍ଧ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ 67 ବର୍ଷୀୟ ବୃଦ୍ଧ କିରାନା ଦୋକାନୀ ହଷ୍ଟେଲରେ ବସି ଜଣେ ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପୀଡ଼ିତା ଛାତ୍ରୀ ଜଣକ ଏନେଇ ଇନଫୋ ଭ୍ୟାଲି ଥାନାରେ ଏକ ଅଭିଯୋଗ କରିଥିଲେ, ଯାହା ପରେ ପୋଲିସ ରବିବାର ଦିନ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଗୁପଚୁପ୍ ଖାଇବା ପରେ ଚାଲିଗଲା ଜୀବନ, 20 ଗୁରୁତର। ଝାଡ଼ଖଣ୍ଡର ବାଜୋଟା ଗ୍ରାମରେ ଜଣେ ଗୁପଚୁପ୍ ବିକ୍ରେତାଙ୍କ ଠାରୁ ଖାଇବା ପରେ ବିଷାକ୍ତ ଖାଦ୍ୟ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଜଣ ଗୁରୁତର ହୋଇ ମାନସିକ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକ ଅସୁସ୍ଥ ହେଉଥିବା ବେଳେ ଏହି ଘଟଣା ଏକ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ସମସ୍ତ ଗୁପଚୁପ୍ ବିକ୍ରେତାଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଚିକେନ ତରକାରୀ ପାଇଁ ସ୍ୱାମୀର ବେକକୁ ଧାରୁଆ ଅସ୍ତ୍ରରେ କାଟିଦେଲା ସ୍ତ୍ରୀ, ତଳେ ପଡ଼ି ଛଟପଟ ହେଉଥିଲା ସ୍ୱାମୀ। ତେଲେଙ୍ଗାନାର ମାକାରେଡି ଜିଲ୍ଲାରେ ଚିକେନ ତରକାରୀ ପାଇଁ ଆରମ୍ଭ ହୋଇଥିବା ଝଗଡ଼ା ଏକ ଭୟଙ୍କର ଦୁଃଖଦ ଘଟଣା ସହିତ ଶେଷ ହୋଇଥିଲା, ଯେଉଁଠାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ସେମାନଙ୍କ ଭଡ଼ା ଘରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ପୀଡ଼ିତ ବ୍ୟକ୍ତି କୋଦଣ୍ଡା ଶିବାଜୀ ଜଣେ ଦୈନିକ ମଜୁରିଆ ଥିଲେ। ସେ ତାଙ୍କ ପତ୍ନୀ ଲକ୍ଷ୍ମୀକୁ ଚିକେନ ତରକାରୀ ପ୍ରସ୍ତୁତ କରିବାକୁ କହିଥିଲେ। ଯେତେବେଳେ ସେ ମନା କଲେ, ସେତେବେଳେ ଏହି ଝଗଡ଼ା ଆରମ୍ଭ ହୋଇଥିଲା। ଯୁକ୍ତିତର୍କ ଖାଦ୍ୟଠାରୁ ଅଧିକ ବଢ଼ିଗଲା। ସେମାନଙ୍କର କଠିନ ଜୀବନଶୈଳୀ କଥା ଏହି ଘଟଣା ଭିତରକୁ ଆସିଲା। କ୍ରୋଧରେ ଲକ୍ଷ୍ମୀ ଏକ ଛୁରୀ ଧରି ଶିବାଜୀଙ୍କ ବେକକୁ କାଟି ଦେଇଥିବା ଜଣାପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଶାନ୍ତି ଚୁକ୍ତି କର, ନଚେତ୍ ଧ୍ୱଂସ ପାଇଁ ପ୍ରସ୍ତୁତ ରୁହ। 3 ଦିନରେ ଉଡ଼ିଯିବ ଇରାନର ତୈଳ ଭଣ୍ଡାର। ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ ପରେ ସାରା ବିଶ୍ୱରେ ଚହଳ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଅନିଶ୍ଚିତତା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ନୂଆ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ଅସ୍ତ୍ର ତୈଳ ରପ୍ତାନୀ କରିବାରେ ଅସମର୍ଥ ହୁଏ, ତେବେ ପ୍ରାୟ 3 ଦିନ ମଧ୍ୟରେ ଏହାର ସମଗ୍ର ତୈଳ ଭିତ୍ତିଭୂମି ବିସ୍ଫୋରଣ ହୋଇ ଧ୍ୱଂସ ହୋଇଯାଇପାରେ ବୋଲି କହିଛନ୍ତି। ଇରାନକୁ ଶାନ୍ତି ଚୁକ୍ତି ସ୍ୱୀକାର କରିବା ପାଇଁ ଚାପ ପକାଇବା ଉଦ୍ଦେଶ୍ୟରେ ଆମେରିକା ଇରାନର ସମସ୍ତ ବନ୍ଦରକୁ ଅବରୋଧ କରି ରଖିଛି, ଯାହାପରେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଦୁଇ ନେପାଳୀ ଯୁବତୀଙ୍କୁ ଖରାପ କାମରେ ଲଗାଇବାକୁ ଯୋଜନା।
ଯୁବତୀଙ୍କୁ ଚତୁରତାର ସହ ଉଦ୍ଧାର କଲେ ଦୁଇ ଯୁବକ। ଦେହ ବେପାରରେ ଲିପ୍ତ ପାଇଁ ଆସିଥିଲେ ନେପାଳୀ ଯୁବତୀ। ଜଣେ ଯୁବକଙ୍କ ସହାୟତାରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ପ୍ରଥମେ କୋଲକାତାରେ ବିକ୍ରି ଓ ପରେ ଭୁବନେଶ୍ୱରରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ମୋଟା ଅଙ୍କର ଅର୍ଥ ନେଇ ଦଲାଲ ସେମାନଙ୍କ ଦେହ ବେପାରରେ ଲଗାଉଥିବା ବେଳେ ଉଦ୍ଧାର କଲା ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ସର୍ଟ ଷ୍ଟେ ହୋମ୍ରୁ ଦୁଇ ନେପାଳୀ ଯୁବତୀଙ୍କୁ ରଖିଛି ପୋଲିସ। ନେପାଳ ଦୂତାବାସ ସହାୟତାରେ ପୀଡ଼ିତା ଦ୍ୱୟଙ୍କୁ ନିଜ ଦେଶକୁ ଫେରାଇବାକୁ ଚାଲିଛି ଯୋଜନା। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ପାଗ ବଦଳିବ। ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବ ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ 13 ରାଜ୍ୟରେ ପାଗ ବଦଳି। ପରବର୍ତ୍ତୀ ଖବର, କେଉଁଝର ପାଟଣାରେ ଚାଞ୍ଚଲ୍ୟ। ବ୍ୟାଙ୍କ ସମ୍ମୁଖରେ ଭଉଣୀର ଶବ ରଖି ଟଙ୍କା ମାଗିଲା ଭାଇ। ଜଣେ ବୃଦ୍ଧ ନିଜ ମୃତ ଭଉଣୀଙ୍କ ଜମା ଟଙ୍କା ପାଇବା ପାଇଁ ମଶାଣିରୁ ଶବ ଖୋଳି ଆଣି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ପାଟଣା ବ୍ଲକ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ପରବର୍ତ୍ତୀ ଖବର, ମହିଳାଙ୍କୁ ଦୁଷ୍କର୍ମ, ରାଜଧାନୀରେ ଚାଞ୍ଚଲ୍ୟ। ଖଣ୍ଡଗିରି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଫେରାର ଅଭିଯୁକ୍ତଙ୍କୁ ଘରେ ଆଶ୍ରୟ ଦେବା ପଡ଼ିଛି ମହଙ୍ଗା। ଅଭିଯୁକ୍ତ ଜଣକ ହେଲା ବାସୁଆ ଘାଇ ଅମିତାଭ ପ୍ରଧାନ। ପୂର୍ବରୁ ତା ନାଁରେ ମାମଲା ଥିଲା। ଏସବୁ ଜାଣିବା ପରେ ମଧ୍ୟ ତାଙ୍କୁ ଘରେ ରଖିବାକୁ ସୁଯୋଗ ଦେଇଥିଲା ପୀଡ଼ିତା। ଡୁମୁଡୁମା ଅଞ୍ଚଳରେ ପୀଡ଼ିତାଙ୍କ ସହ ରହି ତାଙ୍କୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ହୋଇଥିଲା। ଏପରିକି ପୀଡ଼ିତାଙ୍କ 5 ଲକ୍ଷ ଟଙ୍କା ନେବା ସହିତ ଗର୍ଭ ନଷ୍ଟ କରିବା ଅଭିଯୋଗରେ ଅଭିଯୁକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକଙ୍କ ସହିତ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟ ଅଫିସରେ ତାଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ସହିତ ଦୁଇ ଶିକ୍ଷୟିତ୍ରୀ ଗୃହବନ୍ଦୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶାସନପଦା ୟୁଜି ୟୁପି ବିଦ୍ୟାଳୟରେ ଅଫିସ ରୁମରେ ପ୍ରଧାନ ଶିକ୍ଷକ ସହ ଦୁଇ ଶିକ୍ଷୟିତ୍ରୀଙ୍କୁ ରଖି ତାଲା ପକାଇଛନ୍ତି ଗାଁ ଲୋକେ। ପରବର୍ତ୍ତୀ ଖବର, ବାଇକକୁ ପିଟିଲା ସ୍କର୍ପିଓ, ବସ୍ ମୁହାଁମୁହିଁ ହେଲା କାର, ଚାଲିଗଲା ଚାରି ଜୀବନ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ସିରିଜ ଦୁର୍ଘଟଣା ଘଟିଛି। ଏକ ବାଇକକୁ ସ୍କର୍ପିଓ ପିଟିଥିବାରୁ ବାଇକରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି। ମୃତ ଦମ୍ପତି କରଞ୍ଜିଆ ହସ୍ପିଟାଲ ଦେହ ଦେଖାଇ ନିଜ ଘର ପାଣ୍ଠ ଗ୍ରାମକୁ ଯାଉଥିବା ବେଳେ ସ୍କର୍ପିଓ ଗାଡ଼ି ଜାମସେଦପୁର ଟାଟାରୁ ତାରିଣୀ ଦର୍ଶନ ପାଇଁ ଆସୁଥିବା ବେଳେ କରଞ୍ଜିଆ ବାମନା ଶାଳ ନିକଟରେ ଘଟିଛି ଦୁର୍ଘଟଣା। ପରବର୍ତ୍ତୀ ଖବର, ଏସ୍ସିବିରେ 14 ଶିଶୁ ବିକ୍ରି ଅଭିଯୋଗର ଖୋଳତାଡ଼। ଏସ୍ସିବି ଅଧୀକ୍ଷକଙ୍କୁ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ 6 ବର୍ଷ ଭିତରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସନ୍ତାନ ପ୍ରସବ କରିଥିବା ଅସହାୟ ତଥା ମାନସିକ ନ୍ୟୁନ ମହିଳାଙ୍କ 14 ଜଣ ଶିଶୁଙ୍କ ପତ୍ତା ମିଳୁନଥିବାରୁ ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେବଗଡ଼ ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଆକାଉଣ୍ଟ ମ୍ୟାନେଜର ପରମେଶ୍ୱର ନାୟକଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। 12 ଜଣ ଆଶାୟୀଙ୍କ ଠାରୁ 15,60,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଇନ୍ଦୋର ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରେମିକ ସହ ମିଶି ସ୍ତ୍ରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ଆଉ ହନିମୁନ୍ ବାହାନାରେ ଜଙ୍ଗଲ ଭିତରେ ସ୍ୱାମୀକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯାହା ସେତେବେଳେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣା ଏବେ ବି ଲୋକଙ୍କ ମନରେ ସତେଜ ହୋଇ ରହିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ସ୍ୱାମୀହନ୍ତା ସୋନମ ରଘୁବଂଶୀଙ୍କୁ ଜାମିନ ମିଳିଛି। ରାଜାଙ୍କ ଭାଇ ବିପିନ ଏହି ସୂଚନାକୁ ନିଶ୍ଚିତ କରିଛନ୍ତି। ସୋନମ ତାଙ୍କ ସ୍ୱାମୀ ରାଜାଙ୍କୁ ନିଜ ପ୍ରେମିକ ରାଜା ସୁକୱାହାଙ୍କ ସହ ମିଶି ହତ୍ୟା କରିଥିଲେ। ସେତେବେଳେ ସେମାନେ ସେମାନଙ୍କ ହନିମୁନ୍ ପାଇଁ ବୁଲିବାକୁ ଯାଇଥିଲେ। ତେବେ ସେମାନଙ୍କୁ ଶିଲଂ କୋର୍ଟ ଜାମିନ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଆମେରିକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଛି। ଏକଦା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚିତ ହୋଇଥିବା ଆମେରିକାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବେ ସେତିକି ମଜବୁତ ନୁହେଁ, ପୂର୍ବରୁ ଯେତିକି ବିଶ୍ୱାସ କରାଯାଉଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଜ ସେନା ଏହାକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କେଉଁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳର ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ଅଞ୍ଚଳର ଜିତୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ।
କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ମୃତ ଭଉଣୀର ପ୍ରମାଣ ମାଗିଥିଲେ। ଆଉ ପ୍ରମାଣ ପାଇଁ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳ ନେଇ ପହଞ୍ଚିଥିଲେ, ଯାହାଫଳରେ ଏକ ବ୍ୟାଙ୍କରେ ଉପୁଜିଥିଲା ଏକ ଛାତିଥରା ଦୃଶ୍ୟ। ଏହି ଘଟଣା ପରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା, ଯାହାପରେ ମଙ୍ଗଳବାର ଜିତୁଙ୍କୁ ଜମା ଟଙ୍କା ଫେରାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।